ମନ୍ମଥ ରାଉତ ଫାଇନାଲ ଆମେ ସମସ୍ତେ ଠିକ୍ କରିଛୁ ଆଉ ତାକୁ ଏମଏଲଏ କରିବୁ ବୋଲି ଆଉ।
ଜଟଣୀରେ ମନ୍ମଥଙ୍କ ପାଇଁ ସୁର ଓ ସୈନ୍ୟ ସାମନ୍ତ ପୁରା ରେଡି। ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ରହିଲା, କିନ୍ତୁ ଜଟଣୀରେ ମନ୍ମଥଙ୍କ ପାଇଁ ମଇଦାନ ରେଡି। ଜଟଣୀ ବିଧାନସଭା କ୍ଷେତ୍ରରୁ ଏଥର ସୁର ରାଉତରାୟଙ୍କ ବଦଳରେ ଲଢ଼ିବେ ତାଙ୍କ ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଏଥିପାଇଁ ଜଟଣୀ ବିଧାୟକ ସୁର ରାଉତରାୟ ଜୋରସୋରରେ ଲାଗିପଡ଼ିଛନ୍ତି, ଆଉ ସୁରଙ୍କ ସୈନ୍ୟ ସାମନ୍ତ ବି ପୁରା ପ୍ରସ୍ତୁତ। ସେହି କ୍ରମରେ ଅକ୍ଟୋବର 15 ତାରିଖ ରବିବାର ଦିନ ଯୁବନେତା ତ୍ରିଲୋଚନ ପ୍ରଧାନ ତଥା ସବୁରି ପ୍ରିୟ ଚଇନ ଭାଇଙ୍କ ନେତୃତ୍ୱରେ ଜଟଣୀ ପ୍ରଧାନ ସାହି ପଞ୍ଚାୟତ ହେଉଥିଲା ଏବଂ ବିଶାଳ ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ହୃଦୟରୁ ହୃଦୟ ମିଶିବା ଦରକାର, ସମ୍ପର୍କ ଆଗକୁ ବଢ଼ିବା ଦରକାର।
ଆଜି ଆମର ଏଠି ଗୋଟେ ବନ୍ଧୁ ମିଳନ କରାହେଇଥିଲା। ଆମର ଚଇନା ବାବୁ, ଲୁଟୁ ବାବୁ, ମନୁ ବାବୁ, ଦିଲୁ ବାବୁ, ସୁର ବାବୁ, ଆମର ଏ ଅଞ୍ଚଳର ଜନସାଧାରଣ ଏକାଠି ହେଇ ଗୋଟେ ଏଇ ଯେଉଁ ଏଇନା ପାର୍ବଣ ଚାଲିଛି, ଦେବୀଙ୍କ ପୂଜା, ଗୋଟେ ଆମିଷ ଖାଇବା ପିଇବା ବ୍ୟବସ୍ଥା କରିଥିଲେ ସେମାନେ। ବନ୍ଧୁ ମିଳନ ଆମର ଏକତା ପାଇଁ, ଭାଇଚାରିଆ ପାଇଁ ପ୍ରତିବର୍ଷ ଏଇଭଳିଆ ପାଳନ ହୁଏ। ସେଇ ପର୍ବ ପାଳନ ହେଇଛି ଆମ ଭିତରେ ବନ୍ଧୁତ୍ୱ ସୃଷ୍ଟି କରିବା ପାଇଁ, ସ୍ନେହ ସୃଷ୍ଟି କରିବା ପାଇଁ, ଏକତା ସୃଷ୍ଟି କରିବା ପାଇଁ। ତା ସହିତ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ଆମ ଲୋକମାନେ ଭଲରେ ରହିବେ, ରାସ୍ତାଘାଟ, ପିଇବା ପାଣି, ଆମର ଇଲେକ୍ଟ୍ରିଫିକେସନ୍, ଏ ସବୁ କାମ ଏଇ କମିଟି ଆଜି ପର୍ଯ୍ୟନ୍ତ 50-60 ବର୍ଷ ଧରି ବୁଝି ଆସୁଛି। ଆଜି ମଧ୍ୟ ତାରି ଉପରେ ତର୍ଜମା ହେଇଥିଲା।
ଯେମିତି ଆପଣ କହୁଥିଲେ 2024 ମନ୍ମଥ ରାଉତରାୟ ଠିଆ ହେବେ, ସେ ବାବଦରେ କ'ଣ କହିବେ?
ନାଇଁ, ମନ୍ମଥ ରାଉତ ଫାଇନାଲ ଆମେ ସମସ୍ତେ ଠିକ୍ କରିଛୁ ଆଉ ତାକୁ ଏମଏଲଏ କରିବୁ ବୋଲି ଆଉ ଅଲ୍।
ଜଟଣୀବାସୀ କ'ଣ ଅପିଲ କରିବେ ଆସନ୍ତା
ହେ ଜଟଣୀବାସୀ, ଜଟଣୀ ନିର୍ବାଚନ ମଣ୍ଡଳୀବାସୀ, ହେ ଜନସାଧାରଣ, ମନ୍ମଥ ରାଉତରାୟ ମୋର ସାନ ପୁଅ, ଜଣେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ଜଣେ ଭଲ ୱାର୍କର, ସୋସିଆଲ ୱାର୍କର, ଲୋକଙ୍କୁ ସେବା କରୁଛି। ଆପଣମାନେ ଆସନ୍ତା 2024 ଯେଉଁ ନିର୍ବାଚନ ହେବ, ବିପୁଳ ସଂଖ୍ୟାରେ ତା ହାତକୁ ମଜବୁତ କରିବେ।